କିସ ଖାଇଲୁ?
କାଲୋ ଜାମ ଖାଇନି।
କେମିତି ଲାଗିଲା? କେମିତି ଲାଗିଲା?
ମୋ ଫେଭରେଟ୍।
ବାବୁ, ଆମକୁ ପଇସା ଦିଅ, ଗରିବ ଲୋକ, ବାଣ ଆଣିତେ ପଇସା ନାହିଁ।
ଗାଇସ୍, ମୁଁ ବାଣ ଫୁଟାଇନି। ମୋତେ ବାଣ ଫୁଟେଇନେ ଡର ଲାଗେ, ସେଇଥିପାଇଁ ମୁଁ ଜରାବତୀ ମାନେ ଜରାବତୀ ଚଙ୍ଗ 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 କରିମି ହେଲା, ଦେଖିବେ। ତ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଶିବପ୍ରସାଦ ବ୍ଲଗ ଏକ୍ସପ୍ରେସକୁ। ଦିୱାଲି ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଡେଲି ବ୍ଲଗର ଡେ 5 ବ୍ଲଗକୁ ଷ୍ଟାର୍ଟ କରିବା। ଆଜି କେମିତି କ'ଣ ହଉଛି କ'ଣ ନାହିଁ। ଆଜି ଦିୱାଲି ଅଛି, ମୁଁ ଯିବି ଟିକେ ତେଲ ଆଣିବା ପାଇଁ, ମନ୍ଦିର ବି ଯିବାର ଅଛି, ବହୁତ କିଛି କାମ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗକୁ। ହଁ ସାଙ୍ଗମାନେ, କାଲିକା ବ୍ଲଗ ଡେ 4 ବ୍ଲଗ ପୋଷ୍ଟ ହେଇସାରିଛି, ଆପଣମାନେ ଦେଖି ଦେଖିଦିଅନ୍ତୁ। ତ ଗାଇସ୍, ଚାଲନ୍ତୁ ନଡ଼ିଆଟା ଛଡ଼େଇବା। ଏଇନା ଝିଲଣା ଦେଇକି ଗଲେ ତ ମନ୍ଦିର ଯିବା। ଏଇନା ଟିକେ ନଡ଼ିଆଟା ଛଡ଼େଇବା। କେମିତି ନଡ଼ିଆ ଛଡ଼େଇଛି ଦେଖନ୍ତୁ ଆପଣମାନେ। ନଡ଼ିଆ ଛଡ଼େଇବା ତ ଆପଣମାନେ ଶିଖିଛନ୍ତି ନା? ମୁଁ ତ ଶିଖିଛି। ହଉ, ଚାଲନ୍ତୁ ଛଡ଼େଇବା। ତା ମାନେ ମାଲ ମାଲ। ନା, ମୁଁ ଛଡ଼େଇନି, ଟିକେ ବାହାରିବ।
ଗାଧେଇ ଶୀଘ୍ର ପୂଜା ସାରିଦଉନି।
କିଛି ନି, ଆଉ ଯାଇ ନଡ଼ିଆ ଛଡ଼ଉଥିଲି, ଗାଧେଇ ଯିମି ନା। ଆଉ ମୁଁ ଯାଇ ଗାଧେଇକି ଆସି, ଗାଧେଇକି ଆସିକି ସାଙ୍ଗମାନେ ମୁଁ ଆପଣମାନଙ୍କ ସହିତ ମିଶିଛି। ଚାଲନ୍ତୁ ଯିବା। ସାଙ୍ଗମାନେ, ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର, ତ ଚାଲନ୍ତୁ ମନ୍ଦିର ଯିବା। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ପାଣି ଢଳା ସରିଗଲା ମନ୍ଦିର। ଏବେ ଭଲ ଲାଗୁଛି ମନ୍ଦିର। ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର, ବହୁତ ଭଲ ଲାଗୁଛି ବି। ତାପରେ କାର୍ତ୍ତିକ ପୂର୍ଣ୍ଣିମା ଯେତେ ଷ୍ଟାର୍ଟ ହେବ, ମୁରୁଜ ପକାଇବା ଷ୍ଟାର୍ଟ ହେବ, ଆପଣମାନେ ସବୁ ଦେଖିବେ। ଭିଡ଼ିଓ ମୁଁ ସବୁ କରିକି ଆପଣମାନେ ସବୁ ଦେଖିବେ। ଚାଲନ୍ତୁ ଟିକେ ଜୁହାର ହେଇକି ଆସିବା ଠାକୁରଙ୍କୁ ହେଲା। ଆଉ ଟିକେ ରହୁଛି, ଭିଡ଼ିଓ ଟିକେ କରୁଛି। ଜୁହାର ହେଇକି ଆସିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
କିସ ଖାଇଲୁ?
କାଲୋଜାମ ଖାଇନି।
କେମିତି ଲାଗିଲା? କେମିତି ଲାଗିଲା?
ମୋ ଫେଭରେଟ୍। ହଁ।
ଖାଇଦେଲ ଦୁଇ ଦି ହାତ। ସାଙ୍ଗମାନେ, ଶିବଙ୍କର ପୂଜା ସରିଲା ପରେ ଶିବଙ୍କର ଝିଅ ମହିଷା ମାକୁ ଆମେ ପ୍ରଣାମ କରିବା ପାଇଁ ଆସିଛୁ, କାହିଁକିନା ବାଟରେ ପଡ଼ିବ ନା ଶିବ ମନ୍ଦିର। ଆଗେ ମନସା ମନ୍ଦିର ପଡ଼ିବ, ତାପରେ ଶିବ ମନ୍ଦିର ପଡ଼ିବ, ତାପରେ ଶିବ ମନ୍ଦିର ଜୁହାର ହେଇକି ଆସିକି ଦେବା।
କାଲାଜାମ।
ତୁ କ'ଣ? କଦଳୀ ଖାଇଲୁ ସେ?
କଦଳୀ ବି ଖାଇଛି।
କଦଳୀ ଦେଲେ ତୋତେ? ହଉ ଆଉ। ଯାହା ହଉ। ଆଣ୍ଟି ପୁରଉଛନ୍ତି, ଆଣ୍ଟି ପାଣି ପୁରଉଛନ୍ତି, ତାଙ୍କ ବୋଉ ବି ବସିଛନ୍ତି ଆଉ।
ପାଣି ପୁରଉଛନ୍ତି।
ଆଣ୍ଟି ମାଡୁଛନ୍ତି, ତାଙ୍କ ବୋଉ ପାଣି ପୁରଉଛନ୍ତି। ଜଣଙ୍କ ମୁହଁ ଦେଖିବା ବୋଲି ଭାଉଜ ପଳେଇଗଲେ। ମାନେ ଦେଖିଦେଲେ ମୁହଁ ଚଣ୍ଡି ଦିତେ ପଡିବ, ତ ସେଇଥିପାଇଁ ସେ ପଳେଇଲେ। ଆଉ ଭଗବାନ।
ସେ ଜୋତା ପିନ୍ଧି କାହିଁକି ଅତି ତପି।
ଅତି ଭକ୍ତି ଡ୍ୟାସର ଲକ୍ଷଣ।
ସିଏ ଅତି ତପି, କାହିଁକିନା ତା ବାହାଘର ଆଇଲାଣି ନା, ବାହା ହବ, ସେ ଯୋଗୁରୁ ଅଧିକା ତପି କରୁଛୁ। ଆମେ ସବୁ ଜୋତା ପିନ୍ଧିକି ଆଇଛୁ, ସେ ଜୋତା ବି ପିନ୍ଧି ନାହିଁ। ଭଗବାନ ଆକୁ ଗୋଟେ ଭଲ ବର ପାଇ।
ସାଙ୍ଗମାନେ, ବେକଟା ପ୍ରବଳ ବଥା ହେଉଥିଲା, ସେଥିପାଇଁ ଯାଇକି ମେଡ଼ିସିନ ନେଇ ଆସିଲି। ଯାଇକି ଟିକେ ଖାଇଦେମି, ଖାଇସାରିକି ଚାଲନ୍ତୁ ଯିବା ଘରକୁ। ଘରକୁ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଚାଲନ୍ତୁ। ଏଇଟା ହେଉଛି ଭାତ, ପୋଇ ଘାଣ୍ଟ, ଭଜା, ଆମ୍ବୁଲ ଆଚାର, ମାନେ ଆମ୍ବୁଲ ଚଟଣି, ଡାଲି, ଆଳୁ ଚଟଣି।
ହ୍ୟାଲୋ ଫ୍ରେଣ୍ଡ, ଜଗସ୍ତାର।
ଝରାବତୀ ଝର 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 କରୁଛନ୍ତି ଦେଖି, ସେଇଟା ପଡୁଛି। ସାଙ୍ଗମାନେ, ଦୀପ ନେବା ପାଇଁ ପଳେଇ ଆସିଛେ। ଦିୱାଲି ଅଛି ନା, ତ ସେଥିପାଇଁ ଦୀପ ଜଳାଯିବ ସନ୍ଧ୍ୟାବେଳେ। ଦୀପ ତେଲ ନେବାର ଅଛି, ତ ପଳେଇ ଆସିଛି ମୁଁ। ଆଉ ଏମାନେ ସବୁ ଆସିଛନ୍ତି। ଦୀପ ନେବା, ତାପରେ ଘରକୁ ଯିବା। ଚାଲନ୍ତୁ। ଗାଇସ୍, ମୁଁ ବାଣ ଫୁଟାଇନି, ମୋତେ ବାଣ ଫୁଟେଇନେ ଡର ଲାଗେ, ସେଇଥିପାଇଁ ମୁଁ ଜରାବତୀ, ମାନେ ଜରାବତୀ ଚଙ୍ଗ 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 କରିମି ହେଲା। ଦେଖିବେ ଆପଣମାନେ ହେଲା, ଭିଡ଼ିଓ କରିକି ପକେଇମି ହେଲା। ମହମବତୀ ଆଉ ଦୀପ, ତେଲ।
ବାବୁ, ଆମକୁ ପଇସା ଦିଅ, ଗରିବ ଲୋକ ବାଣ ଆଣିତେ ପଇସା ନାହିଁ। ବାଣ ପଇସା ଦେନେ ବାଣ କିଣିକି ସଞ୍ଜବେଳେ ଫୁଟେଇ। ସେ ନିଆଁଟା ଭଲ କି ଦେଖାଯିବ, ସେରକ ଦେଖାଉନି। ଦେ, ମୁଁ ପୁରେଇ ଦେ, ହାତ ପୁଡ଼ିକି ପୁରା ଯିବ।
ନା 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 ନା।
ହଁ।
ଗାଇସ୍, ଏଇନା ମୁଁ ମୁରୁଜ କାଟିବି, ଆପଣମାନେ ଦେଖନ୍ତୁ। ପୁରୀ ଖାଇଦି ମୁରୁଜ କାଟିବି, ଜଗନ୍ନାଥ କରିବି ହେଲା। ଦେଖନ୍ତୁ ଆପଣ କେମିତି କରୁଛନ୍ତି। ଗାଇସ୍, ଫାଇନାଲି ନାଇଁ କମ୍ପ୍ଲିଟ୍ ହେଇଗଲାଣି ନାଇଁ, ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ଜଣାଇବେ। ଏଇଟା ମୁଁ ନିଜେ ହିଁ ପକେଇଛି ଆଉ ଜଷ୍ଟ ଟିକେ ଟିକେ ଅଛି। ଆପଣମାନେ ଦେଖନ୍ତୁ ମୁଁ କେମିତି ପକଉଛି। ସାଙ୍ଗମାନେ, ଏବେ ଟିକେ ରିମି ଘରକୁ ଯିବା, କାହିଁକିନା ତାଙ୍କର ଆଜି ପୟା ଡକା ଅଛି। ସୀମା ବି ଯିବ। ପୟା ଡକା ଅଛି ତାଙ୍କର, ତାଙ୍କର ପିଠା ଆଜି କରିଛନ୍ତି, ତ ସେ ପିଠା ଖାଇବା ପାଇଁ ଯିବା। ସେ ଡାକିଛନ୍ତି, ରିମି ସେମିତି ଡାକିଛନ୍ତି ଆମକୁ, ତ ଯିବା ଚାଲନ୍ତୁ। ତ ସେଠି ଯାଇକି ମୁଁ ଆପଣମାନଙ୍କ ସହିତ ମିଶୁଛି। ସାଙ୍ଗମାନେ, ପହଞ୍ଚିଗଲି ରିମି ଘର। ତାଙ୍କର ନାଇଁ ପୂଜା ସରିଲାଣି, ତାଙ୍କର ପୟା ଡକା ହେଇଥିଲା, ପୂଜା ସରିଛି। ଓହୋ ଓହୋ, ଏ ଲାଇଟଟା ଭଲ ଆସୁଛି ମୋର। ଆଣ୍ଟି ସେଇଠି ବସିକି ଚୁଲିରେ ଆଳୁ ପୋଡୁଛନ୍ତି, ଚୁଲିରେ ଆଳୁ ପୋଡୁଛନ୍ତି। ଆସ। ମାନେ ରିମି ଆଣିକି ଦେଇଛି ପିଠା, ଭୋଗ, ଆଉ କ'ଣ ଏଇଟା? କ'ଣ ଏଇଟା? କ'ଣ ଗେଣ୍ଡୁଳି ପିଠା ନା କ'ଣ ଗଇଁଠା ଗୁଡ଼ି ପିଠା? ଏ ଯାହା ହଉ ପିଠା ହଉ, ଦେଇଛି ଆଣିକି। କ'ଣ ହେଲା, ମୋତେ ଦେଇଦେଉଛୁ ଆରିସା ପିଠା। କ'ଣ କହୁଥିଲ ତମ ଭାଇ ଭଉଣୀ? ହୁଁ।
ଗୋଇଠାଟେ ମାରି ଗୋଇଠା ପକେଇ।
ତ ସାଙ୍ଗମାନେ, ଏବେ ଖାଇଦେବା ତାକୁ ଟିକେ ଭଲସେ। ଖାଇଦେଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି, ନହେଲେ ମୁଁ ଲୋଭ ହେଇଯିବ, ମୋ ପେଟ କାଟିବ ହେଲା। ସେଥିପାଇଁ ମୁଁ କହୁଛି ଖାଇସାରି ଆଗେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଦବାଇ ଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓଟି ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ।